କ୍ୟାମ୍ପସ ଚୟନ। ବାରିପଦା ସହର ଉପକଣ୍ଠରେ ଅବସ୍ଥିତ ବୈଷୟିକ ଶିକ୍ଷା ଅନୁଷ୍ଠାନ Divine Institute of Engineering and ଟେକ୍ନୋଲୋଜିରେ ଗୁଜରାଟ ସାନନ୍ଦଠାରେ ସ୍ଥିତ ହାଇଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର HR mister ଅଭିଷେକ କ୍ରିଷ୍ଣା କୁମାର ରାୟ ଉପସ୍ଥିତ ରହି କ୍ୟାମ୍ପସ ଚୟନ ପ୍ରକ୍ରିୟା ସଂଗଠିତ କରିଥିଲେ। କ୍ୟାମ୍ପସ ଚୟନ ପ୍ରକ୍ରିୟାରେ ଡିଭାଇନ ଶେଷ ବର୍ଷରେ ପଢ଼ୁଥିବା ଏବଂ ପୂର୍ବରୁ ପାସ୍ କରିଥିବା ଇଲେକ୍ଟ୍ରିକାଲ, ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ଓ ମେକାନିକାଲ ବ୍ରାଞ୍ଚର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିମଧ୍ୟରୁ 26 ଜଣ ଛାତ୍ରଛାତ୍ରୀ ଗୁଜରାଟଠାରେ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ବିପ୍ଳବ ଭଞ୍ଜନ ବୁଗୁଡ଼େଇ ଏହି ଚୟନ ପ୍ରକ୍ରିୟାରେ ନିଜର ଖୁସି ବ୍ୟକ୍ତ କରିବା ସହ ବିବେଚିତ ହୋଇଥିବା ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛତ୍ରପଡାରେ ରାଜାଗ୍ନି ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋତଳମା ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ଗ୍ରାମରେ ଗତ 13 ତାରିଖଠାରୁ ଆରମ୍ଭ ହୋଇଥିବା ଦୋଳ ପର୍ବର ପାଞ୍ଚମ ଦିନରେ ଅର୍ଥାତ୍ 17 ତାରିଖ ସନ୍ଧ୍ୟାରେ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲୋକେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବିମାନରେ ବିଜେ ହୋଇ ପୂର୍ବ ଚାରିଦିନ ଭଳି ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ଗାଁ ଭିତରେ ପଶି ଚାଚେରୀ ଭୋଗ ଖାଇ ବିଳମ୍ବିତ ରାତିରେ ମନ୍ଦିର ବେଢ଼ାକୁ ପ୍ରତ୍ୟାବର୍ତ୍ତନ କରିବା ପରେ ପରମ୍ପରା ଓ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ଦ୍ୱାରା ହୋମ ଓ ଯଜ୍ଞ ପରେ ରାଜାଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥିଲା। 18 ତାରିଖ ପ୍ରଭୁଙ୍କ ଦୋଳମଣ୍ଡପ ବିଜେ ସହ ରାତିରେ ପଟୁଆର ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ 19 ତାରିଖ ଦିନ ହୋଲି ଉତ୍ସବ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଅନୁଧ୍ୟାନ 7 ଷ୍ଟାର ଟିଭି।